Students, welcome to my Study Line YouTube channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.7 କରିବା। ତା ପୂର୍ବରୁ ତାର ବିଷୟବସ୍ତୁ ଜାଣିବା ଦରକାର। ଦେଖ ପିଲାମାନେ, ମୁଁ ପୂର୍ବରୁ ସବୁ ଡିଟେଲ୍ କହିଦେଇଛି, ସଦୃଶ ଭଗ୍ନାଂଶ, ଅସଦୃଶ ଭଗ୍ନାଂଶ ସବୁ କହିଦେଇଛି। ଦେଖ, ସଦୃଶ ଭଗ୍ନାଂଶ ମାନେ ଯେଉଁ ଭଗ୍ନାଂଶର ହର ସମାନ ବା ସମହର ବିଶିଷ୍ଟ ଭଗ୍ନାଂଶ ଗୁଡ଼ିକୁ ସଦୃଶ ଭଗ୍ନାଂଶ କହିବା। ଓକେ, ଦେଖ ପିଲାମାନେ, ଏଠି 1/7, 2/7, 3/7, 4/7, ସବୁଗୁଡ଼ାର ସବୁ ଭଗ୍ନାଂଶର ହର 7, ସମାନ ହର। ତାହେଲେ ଏଗୁଡ଼ିକ ହେଉଛି ସଦୃଶ ଭଗ୍ନାଂଶ। ଓକେ, ଅସଦୃଶ କିଏଟା? ଏଠି ସମାନ ହର ହେଲା, ଯଦି ଲବ ସମାନ ହର ଅଲଗା ତାହେଲେ ଅସଦୃଶ ହେବ, କିମ୍ବା ଉଭୟ ଲବ ଏବଂ ହର ଯଦି ଅସମାନ ତାହେଲେ ମଧ୍ୟ ସିଏ ମଧ୍ୟ ଅସଦୃଶ। ତାହେଲେ 2/3, 2/5 ଅସଦୃଶ ଏବଂ 2/3, 3/4 ଏମାନେ ମଧ୍ୟ ଅସଦୃଶ। ଠିକ୍ ଅଛି। ଏହି ଅସଦୃଶ ଭଗ୍ନାଂଶ ଗୁଡ଼ିକୁ ଆମେ ତୁଳନା କରିବା, କିଏ ବଡ଼ କିଏ ସାନ। କେମିତିଆ କରିବା? ଦୁଇଟା ଉପାୟ, ଗୋଟେ ସମାନ ହର କରିବା କିମ୍ବା ସଦୃଶ ଭଗ୍ନାଂଶରେ ସେଇ ସଦୃଶ ଭଗ୍ନାଂଶରେ ପରିଣତ କରିକି କରିବା, ହେଲା, ମାନେ ତୁଳନା କରିବା। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଠି 2/3, 2/5। ଠିକ୍ ଅଛି। ଆମେ 2/3କୁ ଦେଖ, ଆମେ ହରଟା ଦେଖ, 2/3 ଆଉ 2/5ରେ କ'ଣ କରିବା ନା ଆମର ସମଭଗ୍ନାଂଶ ବାହାର କରିବା। ଆଗେ ସମଭଗ୍ନାଂଶ, ଉପରେ ଯେତିକି ଗୁଣିବା ତଳେ ସେତିକି ଗୁଣିବା। 2 ଦୁନେ 4, 3 ଦୁନେ 6, 4/6, 6/9, 8/12 ଆଉ 10/15 ହେଲା, 12/18, ଏଗୁଡ଼ିକ ହେଉଛି ସମଭଗ୍ନାଂଶ 2/3ର। 2/3ର। ସେମିତି 2/5ର 2 ଦୁଣେ 4, 5 ଦୁଣେ 10, 2 ତିରି 6, 5 ତିରି 15 ହେଲା। ତାହେଲେ 2/5ର ସମଭଗ୍ନାଂଶ କିଏ? 4/10, 4/10, 6/15, 8/20, 10/25, ଏମିତି ଅଛି। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ସମଭଗ୍ନାଂଶ ଭିତରୁ ମାନେ ଉଭୟର ସମାନ କେଟା ଦେଖିବା। ଏଟା ହେଉଛି ଅଛି, ଲକ୍ଷ୍ୟ କର, ଏଠି ହରଟା ସମାନ କିଏ? ଦେଖ, ଏଠି 15 ଅଛି ହର, ହେଲା, 2/3ର ହର 15, ଏଠି 2/5ର ହର ଏଇଟା 15। ତାହେଲେ ବର୍ତ୍ତମାନ ଏଇଟା ଏଠି ଦେଖ, ଏତିକି 10/15, ଏଇଟା ହେଉଛି 6/15। ତାହେଲେ ଦେଖ, 2/3 ସମାନ ସମଭଗ୍ନାଂଶ କିଏ? 10/15। ସେମିତିକା 2/5 ତାର ସମଭଗ୍ନାଂଶ କିଏ? 6/15। ଏ ସବୁଗୁଡ଼ା ସମଭଗ୍ନାଂଶ, ଏଠି ବି ସବୁଗୁଡ଼ା ତାର ସମଭଗ୍ନାଂଶ, କିନ୍ତୁ ଏଠି ହର କ'ଣ? ଏଠି 15 ହେଲା, ଏଠି 15 ହେଲା। ଓକେ, ଠିକ୍ ଅଛି। 2/3 ସମାନ 10/15, ଏଠି 2/5 ସମାନ 6/15। ଉପରେ ଏଠି ଗୁଣା ହେଇଛି କେତେ? ଏଠି 5, 2ରେ 5 ଗୁଣା ହେଇଛି, 3ରେ 5 ଗୁଣା ହେଇଛି। 2 ପଞ୍ଚା 10, 3 ପଞ୍ଚା 15, ଏଠି 2 ତିରି 6, 5 ତିରି 15। ଓକେ, ବର୍ତ୍ତମାନ ହର ସମାନ ହେଲା। ହର ସମାନ ହେଲେ ତୁମେ ଜାଣିଛ, ଲବ ଯାହାର ବଡ଼ ସିଏ ବଡ଼, ଲବ ଯାହାର ସାନ ସିଏ ସାନ। ତାହେଲେ 15 15 ସମାନ ହେଲା, ଲବ 10, ଇଏ 6, ତାହେଲେ ଇଏ ବଡ଼। ତାହେଲେ 10/15 ବଡ଼ କାହାଠାରୁ? ଆମର 6/15 ଠାରୁ। ତାହେଲେ ଏଇଟା ସହିତ କେଟା ସମାନ? 2/3। ତାହେଲେ ଅତଏବ 2/3 ଗ୍ରେଟର ଦେନ୍ 2/5। ଓକେ, ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାପରେ ଏଠି ସିନା ଆମର ଲବ କ'ଣ ହେଇଥିଲା? ସମାନ ହେଇଥିଲା। ବର୍ତ୍ତମାନ ଯଦି ଲବ ହର ଉଭୟ ଅସମାନ, ତାକୁ କେମିତି ବାହାର କରିବା? ସେଇ ଉପାୟରେ ବାହାର କରିପାରିବା। ଦେଖ, 2/3ର ସଦୃଶ ଭଗ୍ନାଂଶ ବାହାର କରିଦେଲେ 4/6, 6/9, 8/12, 10/15, 12/18। କେମିତି ବାହାର କଲ? ଲବରେ ଯାହା ଗୁଣିବ ହରରେ ତାହା ଗୁଣିବ। 2 ଦୁଣେ 4, 3 ଦୁଣେ 6, 2 ତିରି 6, 3 ତିରି 9, ଏମିତିକା ହେଲା। ସେମିତିକା 3/4ର ସମଭଗ୍ନାଂଶ କିଏ କିଏ? 6/9, 9/12, 12/16, 15/20, ଏମିତିକା ହେଲା। ଠିକ୍ ଅଛି। ବର୍ତ୍ତମାନ ଦେଖିବା ହର ସମାନ କେଟା ଅଛି। ଏଠି 8/12, 12 ହର ଅଛି, ଏଠି ବି 9/12, 12 ହର ଅଛି। ଓକେ, ତାହେଲେ ବର୍ତ୍ତମାନ ଦେଖ, 2/3 ସମାନ 8/12। ଏ ସବୁଗୁଡ଼ା ସମଭଗ୍ନାଂଶ। ଯେହେତୁ ଏଠି 12 ଅଛି, ଏଠି 12 ଅଛି ହର, ସେଇଥିପାଇଁ ଏଇ ଦୁଇଟା ନିଆଗଲା। 2/3ର ସମଭଗ୍ନାଂଶ ଲେଖା ହେଲା 8/12, ଆଉ 3/4ର ସମଭଗ୍ନାଂଶ 9/12। ହର ସମାନ ହେଲେ ମୁଁ କହିଛି ଲବ ଯାହାର ବଡ଼ ସିଏ ବଡ଼। ତାହେଲେ ବର୍ତ୍ତମାନ ହର 12 12 ସମାନ ହେଲା, ଲବ କିଏ ଅଛି? ଲବ କିଏ? ଲବ 9 ବଡ଼, 8 ସାନ। ତାହେଲେ 9/12ଟା ବଡ଼ 8/12 ଠାରୁ। ଯଦି 9/12 ବଡ଼, ତାହେଲେ 3/4 ମଧ୍ୟ ନିଶ୍ଚିତ ଭାବରେ ବଡ଼।
3/4 ଗ୍ରେଟର ଦେନ୍ 2/3। ଓକେ, ଏଇ ଦୁଇଟା ପଦ୍ଧତିରେ ଆମେ କ'ଣ କଲେ? ଆଗେ ସମ ଭଗ୍ନାଂଶ ବାହାର କଲେ, ତାପରେ ଦେଖିଲେ ସମାନ ହର କେଟା ଅଛି, ସେଇ ଦୁଇଟାକୁ ତୁଳନା କରିକି ସମହର ବାହାର କଲେ। ଓକେ, ଠିକ୍ ଅଛି ପିଲାମାନେ। ଦେଖ, ଆଉ ଗୋଟେ ଉପାୟ, ସହଜ ଉପାୟରେ ଆମେ ବାହାର କରିବା, ଆମର ତୁଳନା କରିବା ସହଜ ଉପାୟ। ଦେଖ ପିଲାମାନେ, କ'ଣ କରିବ ନା ଏଇଠି ଲକ୍ଷ୍ୟ କର, ଏଇଠି ଲକ୍ଷ୍ୟ କର ପିଲାମାନେ। ଏଇ ଯେ 12, କାହିଁକି 12 ନିଆହେଉଛି ନା ଦେଖ, ଆର ହର କେତେ? 3। ଏଠି ହର 4। ତାହେଲେ ହରଟାକୁ କ'ଣ କରାହେଲା? 12 କରିଦିଆହେଲା। 3 3କୁ 4 ଗୁଣା ହେଲା, 4କୁ 3 ଗୁଣା ହେଲା। ଓକେ, ବୁଝିପାରୁଛ ତ? ତେଣୁ ପିଲାମାନେ, 3 ଆଉ 4, ଏଠି 3 ଅଛି ହର, ଏଠି 4 ଅଛି, 4 3 12। ତାହେଲେ 3ରେ ଗୁଣିଲା 4, 2ରେ ଗୁଣ ହେଲା 4, 8/12। ସେମିତି ଠିକ୍ ସେମିତିକା 4 କେତେ ଗୁଣିବା? 3 ଗୁଣିବା, 12 ହେବ। 4 3 12, 3 3 9। ଓକେ, ଠିକ୍ ଅଛି ପିଲାମାନେ, ବୁଝିପାରିଲ ତ? ଆଉ ଗୋଟେ ତୁମକୁ ବୁଝେଇ ଦେଉଛି। ଦେଖ, ଆମେ ଲକ୍ଷ୍ୟ କରିବା। ଧର ଏଇଠି ବି ସେମିତିକା 2/3 ଆଉ 2/5। ଦେଖ, 2/3, 2/5 ମୁଁ ବୁଝେଇ ଦେଉଛି। 2/3 ଆଉ 2/5। ଲକ୍ଷ୍ୟ କର, ଏଠି ହର କେତେ ଅଛି? 3। ଏଠି ହର କେତେ ଅଛି? 5। ତାହେଲେ ଗୁଣିଦେବା, 3 ପଞ୍ଚା 15, 3 ପଞ୍ଚା 15। ତାହେଲେ ହରଟା କେତେ ନେବା? 15 ନେବା। ତାହେଲେ କେମିତିକା ହେବ ନା 3ରେ 5 ଗୁଣିବ, 5ରେ 3 ଗୁଣିବ, 3 ଗୁଣିବ। ତାହେଲେ 2/2 ଗୁଣନ 3ରେ 5 ଗୁଣିବା, 3 ଗୁଣନ 5, ଉପରେ ବି 5। ଓକେ, ଠିକ୍ ଅଛି। ତାହେଲେ 5 ଦୁଣେ 10/15। ଏଠି କେତେ ନା 5 ଗୁଣନ କେତେ ହେବ? 3, 5 3 15। ଏଠି 2 ଗୁଣନ 3, 3 ଦୁଣେ 6/15। ଓକେ, ବୁଝିପାରିଲ ତ ପିଲାମାନେ? ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଠି 6 ବାଇ, ଦେଖ, ଏକାଥରେ ବାହାରି ପଡ଼ିଲା 10/15, 6/15 ହେଲା। ଦେଖ, ଏଠି ଦେଖ, 10/15, 10/15, 6/15 ବାହାରି ପଡ଼ିଲା ନାହିଁ? ଆଉ ଏଗୁଡ଼ା ଏତେ ବାହାର କରିବା ଦରକାର ନାହିଁ, ଖାଲି ହର ଦୁଇଟା ଗୁଣି ଦେଇକି ଆମେ ବାହାର କରିଦେଉଛେ। ତାହେଲେ ବର୍ତ୍ତମାନ ଯଦି ହର ସମାନ ହେଲା, ମାନେ ଲବ ଯାହାର ବଡ଼ ସିଏ ବଡ଼। ତାହେଲେ 10/15 ଗ୍ରେଟର ଦେନ୍ 6/15। ଅତଏବ 10/15 ମାନେ 2/3, 2/3 ଗ୍ରେଟର ଦେନ୍ 2/5 ହେଲା। ଓକେ, ବୁଝିପାରିଲ କେତେ ସହଜରେ ହେଇଗଲା? ଠିକ୍ ସେଭଳି ଆଉ ଗୋଟେ ଦେଖ, ମୁଁ କହିଦେଉଛି। ଆମେ ସିନା ଗୁଣିଦେଲେ, ଗୁଣିଦେଲେ ମାନେ ଏଠି ସିନା ପରସ୍ପର ମୌଳିକ ଥିବା ଯୋଗୁଁ ଗୁଣିଦେଲେ। ଆମର ନିୟମ ହେଉଛି ଲସାଗୁ ବାହାର କରିବ। ଲସାଗୁ 3 5 ଲସାଗୁ 15, ସେ 15 କରାହେଲା। ହେଲା, ଏଇଠି ଦେଖ, 6 6 ଆଉ 15 ଅଛି। ଏଠି କ'ଣ ହର ଦୁଇଟା କ'ଣ ଗୁଣିଦେବା କି ନା? ଏଠି ଗୁଣିବାନି। କ'ଣ କରିବା? ଲସା ବାହାର କରିବା। 6 ଆଉ 15 ଲସାଗୁ କେମିତିଆ ଦେଖ। ତାମାନେ ହରମାନଙ୍କର ଲସାଗୁ 3 ଦୁଣେ 6, 3 ପଞ୍ଚା 15। ବୁଝିପାରିଲ? ତା ଲସା କେତେ? 3 ଗୁଣନ 2 ଗୁଣନ 5, 3 ଗୁଣନ 2 ଗୁଣନ 5, 30 ହେଲା। ଏଠି କ'ଣ ହେଇଥାନ୍ତା? ହେଲା, 15 ଗୁଣନ 6 କରିଛେ କି? 1590 ହେଲା। କିନ୍ତୁ ସେଟା କରାଗଲାନି, କିନ୍ତୁ 30 ହେଲା, ଲସା ବାହାର କରାଗଲା। ଏଠି ମଧ୍ୟ ସେଇ ଏକା, ଆମେ ସିନା ଗୁଣିଦେଲେ, କିନ୍ତୁ ଲସାଗୁ 3 ପଞ୍ଚା 15, 15 ସବୁ କରାହବ। ହେଲା, ତାହେଲେ ଏଠି ଦେଖ, ଏଠି ଲସାଗୁ ହେଲା 30, ତାହେଲେ 30 କରିଦିଆହବ। ତାହେଲେ 5/6, 6ରେ କେତେ ଗୁଣିବ? 6ରେ 5 ଗୁଣିବ, 6ରେ 5 ଗୁଣିବ। ତାହେଲେ 5ରେ 5 ଗୁଣିଲେ ତାହେଲେ 5 25/30। ଏଠି ସେମିତିକା 15 ଅଛି, 8/15 ଅଛି। 15 ବି କ'ଣ କରିବା? 30 କରିବା। 30 ଲସାଗୁ ଯେତିକି ସେତିକି ହର କରିବ। ହେଲା, 15 ଦୁଣେ 30, 8 ଦୁଣେ 16, 16/30। ଏଠି 25/30, ଏଠି 16/30। ତାହେଲେ ବର୍ତ୍ତମାନ ହର ସମାନ ଅଛି, ଲବ 25/30 ବଡ଼। ତାହେଲେ ଯେହେତୁ 25 ବଡ଼ କାହାଠାରୁ? 16 ଠାରୁ। ତେଣୁ 25/30 ଗ୍ରେଟର ଦେନ୍ 16/30। ତାହେଲେ ଯଦି 25/30 ବଡ଼, ତାହେଲେ 5/6ଟା ବଡ଼। 5/6 ଗ୍ରେଟର ଦେନ୍ 8/15। ଓକେ, ବୁଝିପାରିଲ ପିଲାମାନେ? ଠିକ୍ ସେଇଭଳି ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ 5.7। ସମସ୍ତେ ଭିଡ଼ିଓକୁ ଲାଇକ୍ କର ପିଲାମାନେ, ଲିଙ୍କ ସେୟାର କର। ଓକେ, ଦେଖ, ଅଭ୍ୟାସ କାର୍ଯ୍ୟ 5.7, 5.7 ଅଭ୍ୟାସ କାର୍ଯ୍ୟ କ'ଣ କହିଛି ଦେଖ। 1 ନମ୍ବର ଦେଖ, 1 ନମ୍ବର କ'ଣ କହିଛି ବୋଲି ଦେଖ। ନିମ୍ନ ଭଗ୍ନ ସଂଖ୍ୟା ଦୁଇଟିକୁ ତୁଳନା କର। ତୁଳନା କର ମାନେ ବଡ଼ ସାନ, ବଡ଼ କିଏ ସାନ କିଏ ଆମେ ତୁଳନା କରିବା। 1 ବିଭକ୍ତ 5, 1 ବିଭକ୍ତ 6 ହେଲା। 1 ନମ୍ବର କ, 1 ନମ୍ବର କର କ'ଣ? 1 ବିଭକ୍ତ 5 ଆଉ 1 ବିଭକ୍ତ 6। 1 ବିଭକ୍ତ 5 ଓ 1 ବିଭକ୍ତ 6 ହେଲା। ଏଇ ଦୁଇଟା ଭିତରେ ଲକ୍ଷ୍ୟ କର, ଯଦି ଲବ ସମାନ ହୁଏ, ହର ଯାହାର ସାନ ସିଏ ବଡ଼ ହେଲା। ତାହେଲେ ବର୍ତ୍ତମାନ 1 ବିଭକ୍ତ 5 ଆଉ 1 ବିଭକ୍ତ 6 ମଧ୍ୟରେ ଆମର 5ଟା ସାନ, 5 ଲେସ୍ ଦେନ୍ 6, 5 ସାନ, 6ଟା ବଡ଼ ହେଲା। ତେଣୁ ବା ଅତଏବ ଆମେ ଜାଣିଛେ ଲବ ସମାନ। ଦେଖ ଏଠି 5 ଭାଗରୁ ଗୋଟେ ଜିନିଷକୁ 5 ଭାଗ କରିକି ଭାଗେ ନେବା, ଆଉ ଗୋଟେ ଜିନିଷକୁ 6 ଭାଗ କରି ଭାଗେ ନେବା, କେଟା ବେଶୀ ହେବ? ଯେଟା କମ୍ ଭାଗ କରିବା। ତେଣୁ ଲବ ଯଦି ସମାନ ଥିବ, ହର ଯେଟା ସାନ ସିଏ ବଡ଼ ହେଲା। ତାହେଲେ 5ଟା ଲେସ୍ ଦେନ୍ 6 ହେଲା। ତେଣୁ ବା ଅତଏବ 1/5 greater than 1/6, 1/5 greater than 1/6। ଲେଖିପାରିବା, ଦୁଇଟି ଭଗ୍ନାଂଶର ଲବ ସମାନ ହେଲେ ଯାହାର ହର ବଡ଼ ସେଉଟି ତାହା ସାନ ହେଲା। ଲେଖିବା, ଦୁଇଟି ଭଗ୍ନାଂଶର, ଲେଖିପାରିବା ଭଗ୍ନାଂଶ। ଦେଖ, ଦୁଇଟି ଭଗ୍ନାଂଶର ଲବ ସମାନ ହେଲେ, ଲବ ସମାନ ହେଲେ ଲେଖିବା, ଯାହାର ହର ବଡ଼, ଯାହାର ହର ବଡ଼ ହେଲା, ସେ ଭଗ୍ନାଂଶଟି ସାନ, ସେ ଭଗ୍ନାଂଶଟି ସାନ ହେଲା। ଏଠି ବନ୍ଧନୀ ଭିତରେ ଲେଖିଦେଇପାରିବ। ଦୁଇଟି ଭଗ୍ନାଂଶର ଲବ ଯଦି ସମାନ, ଏକ ଏକ ଅଛି, ଯାହାର ହେଲେ ଯାହାର ହର ବଡ଼ ସିଏ ସାନ, ତାହେଲେ ଇଏ ଯାହାର ସାନ ସିଏ ବଡ଼। ତାହେଲେ 1 ବିଭକ୍ତ 5 ଗ୍ରେଟର ଦେନ୍ 1 ବିଭକ୍ତ 6। ଓକେ, ବୁଝିପାରିଲ? କଟା ହେଲା। ତାହେଲେ ଖ, ଖରେ ଦେଖିବା। ଖ କିଏ? 1 ବିଭକ୍ତ 12, 1 ବିଭକ୍ତ 15, 1 ବିଭକ୍ତ 12 ଓ 1 ବିଭକ୍ତ 15। ଓକେ, ସେଇଭଳିଆ କ'ଣ କରିବା ନା ଲବ ସମାନ ଅଛି, ହର ଦେଖିବା, ଯାହାର ଯିଏ ସାନ ସିଏ ବଡ଼। ତାହେଲେ ଏଇଟା ହେଉଛି 12ଟା ସାନ 15 ଠାରୁ, ତାହେଲେ 1 ବିଭକ୍ତ 12ଟା ଭଗ୍ନାଂଶଟି ବଡ଼ ହେଲା। ଏତିକି ଲେଖିବା ମଧ୍ୟରେ 12, ଦେଖ ଲେଖିବା 15 ଗ୍ରେଟର ଦେନ୍ 12, 15ଟା ବଡ଼, ତାହେଲେ ଇଏ ସାନ, ଅତଏବ 1 ବିଭକ୍ତ 12 ଗ୍ରେଟର ଦେନ୍ 1 ବିଭକ୍ତ 15। ଓକେ, ପୁରା ବୁଝିପାରିଲ ପିଲାମାନେ? ପୁରା ଗୁଟି ଗୁଟି ବୁଝା ହେଉଛି, ଗୁଟି ଗୁଟି ଲେଖି ଦିଆହେଉଛୁ। ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଓକେ, 1 ନମ୍ବର ସରିଗଲା। ତାପରେ 2 ନମ୍ବର। 2 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ବଡ଼ କିଏ? କ'ଣ କରିବା? ଏଠି ଦେଖ 2 ନମ୍ବର, ଦେଖ 2 ନମ୍ବର ପିଲାମାନେ କ'ଣ କରିବା? 2 ନମ୍ବର ତାହେଲେ ସେଇଭଳି ଆମେ ପୂର୍ବରୁ ଯେମିତିଆ ବୁଝେଇଥିନି ହେଲା ଆମର, ଦେଖିବା ଏଠି 3 ବିଭକ୍ତ, ଏଠି କ ଦେଖ, 3 ବିଭକ୍ତ 8 ଓ 5 ବିଭକ୍ତ 8। ଦେଖ, ହର ସମାନ ଥିଲେ ଲବ ଯାହାର ବଡ଼ ସିଏ ବଡ଼। ଓକେ, ଏତିକିର ଲେଖିବା, ଏତିକିର ଲବ 5 ଗ୍ରେଟର ଦେନ୍ ଏତିକି, ଏତିକିର ଲବ 5 ଗ୍ରେଟର ଦେନ୍ 3, ତାହେଲେ 5ଟା ବଡ଼। ଏଇଟା ଯେମିତିକା ଲବ ସମାନ ଥିଲା, ଏଠି ହର ସମାନ ହେଲା, ହର 8 ଅଛି, ଲବ 5, 5 ଗ୍ରେଟର ଦେନ୍ 3, ତାହେଲେ ଅତଏବ 5/8 ଗ୍ରେଟର ଦେନ୍ 3/8 ହେଲା। ଲେଖିବା, ଦୁଇଟି ଭଗ୍ନାଂଶର ହର ସମାନ ହେଲେ ଯେଉଁ ଭଗ୍ନାଂଶର ଲବ ବଡ଼ ସେହି ଭଗ୍ନାଂଶଟି ବଡ଼, ଭଗ୍ନାଂଶଟି ବଡ଼। ଓକେ, ତାମାନେ ଯଦି ହର ସମାନ ହୁଏ, ଲବ ଯାହାର ବଡ଼ ସିଏ ବଡ଼, ଯାହାର ସାନ ସିଏ ସାନ। ଓକେ, ବୁଝିପାରିଲ ପିଲାମାନେ? 2 ନମ୍ବର କ ଗଲା। 2 ନମ୍ବର କ ବୁଝିପାରିଲ ତ? ପୁରା ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର ପିଲାମାନେ। ହେଲା, ଦେଖ 2 ନମ୍ବର କ ଗଲା। ତାପରେ ଖ, 2 ନମ୍ବର ଖ କ'ଣ ଦେଇଛି ଦେଖିବା। 2 ନମ୍ବର ଖ ଦେଇଛି 7/15 ଆଉ 8/15, 7/15, 8/15, ସେ ଏକା 7/15 ଓ 8/15 ଭଗ୍ନାଂଶ ଦ୍ୱୟର ହର ସମାନ, ତାହେଲେ ଲବ ଲେଖିବା। ଧର ଲବ 8 ଗ୍ରେଟର ଦେନ୍ 7 ହେଲା। ଲବ 8 ଗ୍ରେଟର ଦେନ୍ 7। ତାହେଲେ ଅତଏବ ଯଦି ଏଟା ବଡ଼, ହର ସମାନ ହେଲେ ଲବ ଯାହାର ବଡ଼ ସିଏ ବଡ଼। ତାହେଲେ ଅତଏବ 8/15 ଗ୍ରେଟର ଦେନ୍ 7/15। ଓକେ, ବୁଝିପାରିଲ? ଏଇଟା ମୁଁ ଲେଖିଦେଇଛି, ନିୟମଟା ଲେଖିଦେଇଛି, ହେଲା। ଓକେ ପିଲାମାନେ, ବୁଝିପାରିଲ ତ? ଭିଡ଼ିଓକୁ ଲାଇକ୍ କର ପିଲାମାନେ, ଲାଇକ୍ କର। ସବୁଟା ଡିଟେଲ୍ ପଢ଼ା ହେଉଛି, କୌଣସି ଅସୁବିଧା ନାହିଁ। ସବୁ ଡିଟେଲ୍ ପଢ଼ା ହେଉଛି, କୌଣସି ଅସୁବିଧା ନାହିଁ। ଓକେ, ଠିକ୍ ଅଛି। ବର୍ତ୍ତମାନ ଏଟା ଉଲ୍ଟେଇ ଦେଇପାରିବା। ଏଟା ବଡ଼, ଏଟା ସାନ, ଏଟା ବଡ଼, ଏଟା ସାନ। ବା ଲେଖିପାରିବା, ଯଦି ଏଟା ପ୍ରଥମେ ଲେଖିବା 7/15 ଲେସ୍ ଦେନ୍ 8/15, ଏଟା ବି ଲେଖିପାରିବା। ଏଠି ମଧ୍ୟ ଲେଖିପାରିବା। ବା ଦେଖ, ବା କ'ଣ ଲେଖିପାରିବା? 3/8 ଲେସ୍ ଦେନ୍ 5/8। ଉଲ୍ଟେଇ ଦେଇପାରିବା। ତିନି ବାଇ ଏଟା ଗ୍ରେଟର ଦେନ୍ ଚିହ୍ନ ବସିଲେ ଲେସ୍ ଦେନ୍ ବି ବସିପାରିବା। ଏଟା ସାନ, ଏଟା ବଡ଼, ସାନ ଚିହ୍ନ। ଓକେ, ଠିକ୍ ଅଛି। ଏଟା ବଡ଼ ଚିହ୍ନ, ଏଟା ସାନ ଚିହ୍ନ। ଦୁଇଟି ଭଗ୍ନାଂଶର ପ୍ରଥମଟା ଯଦି ବଡ଼ ହେଇଥିବ ବଡ଼ ଚିହ୍ନ, ପ୍ରଥମଟା ସାନ ହେଇଥିଲେ ସାନ ଚିହ୍ନ। ଓକେ, ଠିକ୍ ଅଛି। ଏଟା ସରିଲା, ଆମର 2 ନମ୍ବର ସରିଲା। ବୁଝିପାରିଲ ପିଲାମାନେ? ପୁରା ଡିଟେଲ କରାହେଉଛି। 2 ନମ୍ବର ଗଲା। 3 ନମ୍ବର, ନିମ୍ନ ଭଗ୍ନାଂଶ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଖାଲି କୋଠରୀରେ ଗ୍ରେଟର ଦେନ୍, ଲେସ୍ ଦେନ୍ ଆଉ ସମାନ ଚିହ୍ନ ମଧ୍ୟରୁ ଠିକ୍ ଚିହ୍ନକୁ ବସେଇବା। ଦେଖ ପିଲାମାନେ, ଏଠି 5/12 ଆଉ 5/9 ଅଛି। ଲବ ସମାନ ଅଛି। ଲବ ସମାନ ଥିଲେ କ'ଣ କହିଥିଲି? ହର ଯାହାର ସାନ ସିଏ ବଡ଼ ହେଲା। ତାହେଲେ ଇଏ ବଡ଼, ଇଏ ସାନ। ତାହେଲେ ପ୍ରଥମଟା ହେଉଛି ସାନ। 12 ଭାଗରୁ 5 ଭାଗ, ଏଠି 9 ଭାଗରୁ 5 ଭାଗ। ତାହେଲେ ଇଏ ବଡ଼, ଇଏ ସାନ। ତାହେଲେ ପ୍ରଥମ ଦୁଇଟା ଭିତରୁ ଯଦି ପ୍ରଥମଟା ସାନ ଥିବ, ସାନ ଚିହ୍ନ ବସିବ। ସାନ ଚିହ୍ନ କି ଏଟା ଲେସ୍ ଦେନ୍ ଚିହ୍ନ, ଏମିତିକା ଏଇ ଚିହ୍ନ ବସେଇବ। ଓକେ, ଜାଣିପାରିଲ ତ ପିଲାମାନେ? ହେଲା। ତାପରେ ଦେଖ, ତାପରେ ଖଟା 4/9 ଆଉ 8/18। ତାହେଲେ ଦେଖ ଏଠି, ସମ ଭଗ୍ନାଂଶ। ତାହେଲେ ସମ ଭଗ୍ନାଂଶ ମାନେ 4 ଦୁଣେ 8, 9 ଦୁଣେ 18, ଦୁଇଟା ସାରା ସମାନ। ଦେଖ, କାଟିଦେନେ 4 ଯଦି କାଟିବା ଆମର, ଦେଖ, 2ରେ କାଟିବା, 2 ଚ 8, 2 9 18 ବାହାରି ପଡ଼ିବ ନାହିଁ? 2 ଚ 8, 2ରୁ କାଟିନେ 2 9 18, ସେ ଏକା ନା? 4/9। ବା ଆମର ଗୁଣିଦେବା, 4 2 ଗୁଣେ 8, 9ର 2 ଗୁଣେ 18, ସମ ଭଗ୍ନାଂଶ ହେବ, ସମାନ ଚିହ୍ନ ବସିବ। ଓକେ, ଏଠି କାଟିବନି, ଖାଲି ବୁଝିବା ପାଇଁ କହିଲି, ହେଲା। ତାପରେ ଦେଖ ପିଲାମାନେ, 3/7, 4/7, ହର ସମାନ ଥିଲେ ଲବ ଯାହାର ବଡ଼ ସିଏ ବଡ଼, ଲବ ଯାହାର ସାନ ସିଏ ସାନ। ତାହେଲେ 3/7, 4/7, ହର ସମାନ, ଲବ ଇଏ ସାନ ଅଛି, ହେଲା। ତାହେଲେ ପ୍ରଥମଟା ସାନ, ଏଇଟା ଲେସ୍ ଦେନ୍ ଚିହ୍ନ ବସିବ। ଓକେ, ତାପରେ ଦେଖ ପିଲାମାନେ, ଏଠି ଲବ ସମାନ ଅଛି, ଲବ ସମାନ, ହର ଯାହାର ସାନ ସିଏ ବଡ଼। ତାହେଲେ 11 ଭାଗରୁ 8 ଭାଗ, ଏଠି 13 ଭାଗରୁ 8 ଭାଗ। ତାହେଲେ ଏଟା 11ଟା ସାନ, ତାହେଲେ ସାନ ମାନେ ସିଏ ବଡ଼। ତାହେଲେ 8/11ଟା ବଡ଼, 8/13ଟା ସାନ। ତାହେଲେ ଏଇଟା ବଡ଼ ଚିହ୍ନ ବସିବ, ହେଲା। ଦୁଇଟି ଭିତର ସଂଖ୍ୟା ଭିତରୁ ପ୍ରଥମଟା ଯଦି ବଡ଼ ଥିବ ବଡ଼ ଚିହ୍ନ, ପ୍ରଥମ ସାନ ଥିନେ ସାନ ଚିହ୍ନ। ଓକେ, 3 ନମ୍ବର ସରିଗଲା। ତାପରେ 4 ନମ୍ବର, ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ମାନେ ଉର୍ଦ୍ଧ୍ୱ ମାନେ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ତାପରେ ଖଟା ଦେଇଛି ଅଧା କ୍ରମରେ, ତାମାନେ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ଓକେ, ଠିକ୍ ଅଛି। ତାହେଲେ 4 ନମ୍ବର ଆଗେ, 4 ନମ୍ବର ଦେଖ, ଆଗେ କ'ଣ କରିବା ଦେଖ। 4 ନମ୍ବରଟା ଆଗେ ସମ ଭଗ୍ନାଂଶ ବାହାର କରିବା। ଏ ଭଗ୍ନାଂଶ ସମ ଭଗ୍ନାଂଶ ନୁହେଁ, ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କଲେ ଆମେ ଶୀଘ୍ର ସହଜରେ ସଜେଇ ପାରିବା। ସମହର କରିଦେବା। ଏଠି 5, 4, 2, 8, ହର ଗୁଡ଼ିକ ସବୁ ଅଲଗା ଅଲଗା ଦେଇଛି। ଆମେ ସମହର କରିଦେବା। କେମିତି ବାହାର କରିବା? ସବୁଗୁଡ଼ାର ଆଗେ ଲସା ବାହାର କରିଦେଇକି ଲସାକୁ ଯେତିକି ସମସ୍ତଙ୍କ ହର ସେତିକି କରିବା। ଓକେ, ତାହେଲେ କ'ଣ କରିବା? ଲେଖିବା 4 ନମ୍ବର କ ଲେଖିବା। 4 ନମ୍ବର କ ଲେଖିବା 5 4 2 8ର, 5 4 2 8ର ଲସାଗୁ ବାହାର କରିବା। ଲ ସା ଗୁ ହେଲା। ଲସା କେତେ ଦେଖ, ଏଠି ବାହାର କରିବା, ମୁଁ ବାହାର କରିଦେଉଛି। 5 4 2 8। ଦେଖ, ଏଠି 2ରେ ପଡ଼ିପାରିବ, 2 5 ଓହ୍ଲେଇ ଆସିବ, ଯେଟା ନ ପଡ଼ିବ ମୁଁ ବୁଝେଇଛି, ନ କଟିବ ଓହ୍ଲେଇ ଆସିବ। 2 ଦୁଣେ 4, 2 କେ 2, 2 କେ 2, 2 6 8। ପୁନର୍ବାର 2 ପକାଇ ପାରିବା। ଏଠି 5 ଓହ୍ଲେଇ ଆସିଲା, 2 କେ 2, 1 ଓହ୍ଲେଇଲେ ହେଲା।
2 ଦୁଣେ 4। ଓକେ, ଆଉ କଟିବ କି ଏ ସଂଖ୍ୟାରେ? କଟିବନି, ଆମେ ସେଟା ଗୁଣି ଦେଇପାରିବା। ତାହେଲେ କେତେ ହେବ ଲସାଗୁ? 2 ଗୁଣନ 2 ଗୁଣନ 5 ଗୁଣନ 1 ଗୁଣନ 1 ଗୁଣନ 2। ଏଇଟା ଗୁଣିବା ଦରକାର ନାହିଁ, 1 ଗୁଣିବା ଦରକାର ନାହିଁ, ଡାଇରେକ୍ଟ ଲେଖିବା 2 ଗୁଣନ 2 ଗୁଣନ 5 ଗୁଣନ 2। ଓକେ, ଦେଖ, 2 ଦୁଣେ 4, 4 ପଞ୍ଚା 20, 20 ଦୁଣେ 40 ହେଲା। କେତେ ହେଲା ଲସାଗୁ? 40। ତାହେଲେ ବର୍ତ୍ତମାନ ସମସ୍ତଙ୍କର ହରଟା ଆମେ 40 କରିଦେବା। ଦେଖ ପିଲାମାନେ, 2/5 ଦେଇଛି, 2/5, 3/4, ଠିକ୍ ଅଛି, ଆଉ 1/2, 5/8, ଠିକ୍ ଅଛି। ପିଲାମାନେ, କ'ଣ କରିବା ଦେଖ, 2/5, 2/5, ତା ହରଟା କେତେ କରିବା? ହରଟା କେତେ କରିବା? 40 କରିଦେବା, ସମସ୍ତଙ୍କ ହର 40 କରିବା, ଠିକ୍ ଅଛି। ଦେଖ ପିଲାମାନେ, ଏଠି ବର୍ତ୍ତମାନ 5ର 8 ଗୁଣିବା, 40 ହେବ। ତାହେଲେ 2 ଗୁଣନ 8 ଆଉ 5 ଗୁଣନ 8, 8 ଯାହା ଲବରେ ଗୁଣିବ ତା ହର ଗୁଣିବ। ଏଠି ହର ସମାନ କରିବା 40, 8 ମାନେ ଏଠି ବି 8, 8 ଦୁଣେ 16/40। ତାପରେ କେତେ? 2/5 ପରେ କ'ଣ କେତେ? 3/4, 3/4, 3/4 ସମାନ ଦେଖ 4 ହେଲେ, 4 ହେଲେ ଆମେ 40 କରିବା, 10 ଗୁଣିବା, 3 10 ଗୁଣିବା, 30/40। ତାପରେ 1/2 ଦେଇଥିଲା, 1/2 ସମାନ 2ରେ କେତେ ଗୁଣିବ? 20 ଗୁଣିବ, 40 ହେବ। ଆଉ 1ରେ ସେମିତିଆ 20 ଗୁଣିବ, 40 ହେବ। ତାହେଲେ 20/40। ଆଉ କ'ଣ ଦେଇଥିଲା? ଆଉ 5/8, ଠିକ୍ ଅଛି। 5/8 କରିବା, 5/8 ସମାନ 8ରେ 5 ଗୁଣିବା, 5ରେ 5 ଗୁଣିବା, ହରଟା କେତେ ହେଇଯିବ? 40, 5 ପଞ୍ଚା 25। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏଇ ଚାରିଟାର ସବୁଟାର ହର ସମାନ କରିଦେଲେ, କେତେ କରିଦେଲେ? 40 ହେଲା। ବର୍ତ୍ତମାନ ମୁଁ କହିଛି ପୂର୍ବରୁ, ହର ଯଦି ସମାନ ହେବ, ଲବ ଯାହାର ସାନ ସିଏ ସାନ, ଲବ ଯାହାର ବଡ଼ ସିଏ ବଡ଼ ହେଲା। ଲେଖିବା, ଯେହେତୁ ଏଠି ହର ସମାନ ଅଛି, ଦେଖ ହର ସମାନ ଅଛି, ତାହେଲେ ଦେଖ ଆଗେ 16, ତାପରେ 20, ଆଗେ 16 ସବୁଟା ସାନ, 16 ଲେସ୍ ଦେନ୍ 20 ଲେସ୍ ଦେନ୍ 16, ଲବଟା ହର ସବୁ ସମାନ। ଦେଖ 40, 40, 40 ହେଲା 40। ତାହେଲେ ଲବ 16ଟା ସାନ, ତାପରେ 20, ତାପରେ 25, ତାପରେ 30, 25 ଲେସ୍ ଦେନ୍ 30। ତାହେଲେ ବର୍ତ୍ତମାନ ଇଏ କ'ଣ କହିଛି? ଉର୍ଦ୍ଧ୍ୱ କ୍ରମରେ ସାନରୁ ବଡ଼ କ୍ରମେ ସଜେଇବ। ତାହେଲେ ବର୍ତ୍ତମାନ ଅତଏବ ଯଦି ଏଟା ସାନ, 16ଟା ସାନ, ତାହେଲେ ବର୍ତ୍ତମାନ ଏଇ ଭଗ୍ନାଂଶର ସାନ ହେବ। ତାହେଲେ 16/40 ଲେସ୍ ଦେନ୍ 20/40 less than 25/40 less than 30/40। Okay, ଠିକ୍ ଅଛି, ବୁଝିପାରିଲ ପିଲାମାନେ? ଇମ୍ପ୍ଲାଇଜ୍, ବର୍ତ୍ତମାନ ଦେଖ, ଇମ୍ପ୍ଲାଇଜ୍ ବର୍ତ୍ତମାନ ଏଠି 16/40 କିଏ? 16/40 ଯିଏ 2/5 ସିଏ। ତାହେଲେ 2/5, 2/5 ଲେସ୍ ଦେନ୍ 20/40 ଯିଏ 1/2, ତା 1/2 ଲେସ୍ ଦେନ୍ ଆମର 25 ବାଇ, ଦେଖ 25/40 ଯିଏ 5/8, 5/8 ଲେସ୍ ଦେନ୍ 30/40 ଯାହା 3/4 ତାହା ଲେସ୍ ଦେନ୍ 3/4। ଓକେ, ବୁଝିପାରିଲ ପିଲାମାନେ? ତାହେଲେ ଏଇଟା ହେଲା ସାନରୁ ବଡ଼ କ୍ରମେ ମୁଁ ସଜେଇଦେନି, ସାନରୁ ବଡ଼ କ୍ରମେ ହେଲା, ତାହେଲେ ଉର୍ଦ୍ଧ୍ୱ କ୍ରମରେ ସଜେଇ ଦିଆହେଲା। ଓକେ ପିଲାମାନେ, ବୁଝିପାରିଲ? ତାପରେ ଅଧ କ୍ରମରେ ଠିକ୍ ସେଇଭଳି ବାହାର କରିମି, ଦେଇକି ବଡ଼ରୁ ସାନ କ୍ରମେ ସଜେଇମି। ଠିକ୍ ଅଛି। 4 ନମ୍ବର କ ପିଲାମାନେ ବୁଝିପାରିଲ ତ? 4 ନମ୍ବର କଟା ଡିଟେଲ୍ ମୁଁ କହିଦେଇଛି, ହେଲା, ପୁରା ଡିଟେଲ୍ କରାହେଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଟୋଟାଲ୍ ବୁଝାଉଛି, ଗୋଟି ଗୋଟି ବୁଝାଉଛି। 4 ନମ୍ବର କ ଗଲା। ତାପରେ 4 ନମ୍ବର ଖ ଦେଖ ପିଲାମାନେ, ହର କିଏ? 6, 4, 3, 12। ଠିକ୍ ଅଛି। ଖ ଦେଖ, ଖ ହେଲା 6, 4। ଦେଖ ଏଠି ହର କିଏ? 6, 4, 3, 12। ବୁଝିପାରିଲ ତ? ଏ ଭଗ୍ନାଂଶ ଗୁଡ଼ିକ ହରମାନଙ୍କର ଆଗେ ଲସ ବାହାର କରିବା। ତାହେଲେ ଲେଖିବା 6, 4, 3, 6, 4, 3 ଆଉ 12, 12ର ଲ ସା ଗୁ, ଲସା ବାହାର କରିବା। ଦେଖ 6, 4, 3, 12, ତାହେଲେ କେତେ କଟିବ? 3 କଟିବ। 3 ଦୁଣେ 6, 4 4 ଉଲେ ଆସିଲା, 3 କେ 3, 3 6 12। ତାପରେ 2ରେ କଟିବ, ହେଲା 2 କେ 2, 2 ଦୁଣେ 4, 2 କେ 2, 2 ଦୁଣେ 4।
ପୁନର୍ବାର 2 କଟିବ। 2 କେ 2, 2 ନା 1 ତ ଓହ୍ଲେଇ ହେଲା, 2 କେ 2 କେ 2, 1 ଓହ୍ଲେଇବ, ଫେର 2 କେ 2। ଓକେ, ସମାନ ଲସା କେତେ ହେଲା? 3 ଗୁଣନ 2 ଗୁଣନ 2। ତାହେଲେ 3 ଗୁଣନ 2 ଗୁଣନ 2, ତାହେଲେ କେତେ? 3 ଦୁଣେ 6 ଦୁଣେ 12 ହେଲା। ଲସା କେତେ ପିଲାମାନେ ହେଲା? 12। ତାହେଲେ ବର୍ତ୍ତମାନ ସବୁ ଭଗ୍ନାଂଶ ଗୁଡ଼ିକର ହର 12 କରିବା। 5 ବାଇ 6, 3 ବାଇ 4, 2 ବାଇ 3, 7 ବାଇ 12। ଠିକ୍ ଅଛି। ତାହେଲେ ପ୍ରଥମେ 5 ବାଇ 6ର 12 କରିବା, ହରଟା 12 କରିବା। ତାହେଲେ 6 ଗୁଣନ 2 କରିବା, ସେମିତି 5 ଗୁଣନ 2। ହରରେ ଯେତେ ଗୁଣିବ, ଲବରେ ସେତେ ଗୁଣିବ। 5 ଗୁଣେ 10 ବାଇ 12 ହେଲା। ତାହେଲେ ବର୍ତ୍ତମାନ 5 ବାଇ 6 ଗଲା। ତାପରେ 3 ବାଇ 4, 3 ବାଇ 4, ତାହେଲେ 4 ଗୁଣନ 3, 3 ଗୁଣନ 3, 9 ବିଭକ୍ତ 12 ହେଲା। ତାପରେ କ'ଣ କରିବା? 2 ବାଇ 3, 2 ବାଇ 3, ତାପରେ 2 ବାଇ 3 ଅଛି। ତାହେଲେ 3 ଗୁଣନ 4, 2 ଗୁଣନ 4, 8 ବାଇ 12। ଓକେ, ବୁଝିପାରୁଛ ତ ପିଲାମାନେ? ତାପରେ 2 ବାଇ 3 ଗଲା। ତାପରେ 7 ବାଇ 12 ଅଛି। 7 ବାଇ 12, 7 ବାଇ 12 ସମାନ 12 ଗୁଣନ 1, 7 ଗୁଣନ 1 ସମାନ 7 ବାଇ 12। ଠିକ୍ ଅଛି ପିଲାମାନେ, ଦେଖ, ଏଠି ଲକ୍ଷ୍ୟ କର, ଆମର ହରମାନଙ୍କର ସବୁ ହର ସବୁ ଦେଖ, ସବୁ 12 12 ହେଇଗଲା। 12 12, ଦେଖ, 12 ଏଠି, 12 ଏଠି, 12 12। ତାହେଲେ ଏଠି କ'ଣ କହିଛି? ଅଧ କ୍ରମରେ, ତାମାନେ ବଡ଼ରୁ ସାନ କ୍ରମରେ। ତାହେଲେ ବଡ଼ କିଏ ଆଗେ? ବଡ଼ କିଏ? ଯେହେତୁ ବଡ଼ ଦେଖିବା, ଦେଖ, ହର ସମାନ ଥିଲେ, ହର ସମାନ ଥିଲେ ଲବ ଯିଏ ବଡ଼ ସିଏ ବଡ଼। ତାହେଲେ 9ଟା ପ୍ରଥମେ ବଡ଼, 9 ଗ୍ରେଟର ଦେନ୍ ଏଠି ଅଛି ନା, 9 ନୁହେଁ, ଏଠି 10 ଫାଷ୍ଟ ଅଛି। 10 ଆଗେ ଲେଖିବା, 10 ଗ୍ରେଟର ଦେନ୍ 9, 10, 9, ତାପରେ 8, 7, 8 ଗ୍ରେଟର ଦେନ୍ 7 ହେଲା। ତାହେଲେ ଅତଏବ ଯଦି 10ଟା ବଡ଼, ତାହେଲେ 10 ବାଇ 12 ବଡ଼। 10 ବାଇ 12 ଗ୍ରେଟର ଦେନ୍ 9 ବିଭକ୍ତ 12, ତାପରେ ଗ୍ରେଟର ଦେନ୍ 8 ବିଭକ୍ତ 12, ଗ୍ରେଟର ଦେନ୍ 7 ବିଭକ୍ତ 12। ଗ୍ରେଟର ଦେନ୍ ମାନେ ବଡ଼ ହେଲା, ବଡ଼ ଚିହ୍ନ, ଏଇଟା ବଡ଼ ଚିହ୍ନ। ଇମ୍ପ୍ଲାଇଜ୍ ଯଦି 8 10 ବାଇ 12 ବଡ଼, 10 ବାଇ 12, ତାହେଲେ 5 ବାଇ 6ଟା ବଡ଼ ସବୁଠାରୁ। 5 ବାଇ 6 ଗ୍ରେଟର ଦେନ୍ 9 ବାଇ 12 ଦେଇଛି। 9 ବାଇ 12 ମାନେ 3 ବାଇ 4, 3 ବାଇ 4 ଗ୍ରେଟର ଦେନ୍ 8 ବାଇ 12 ମାନେ 2 ବାଇ 3, 2 ବାଇ 3 ହେଲା। ତାପରେ ଗ୍ରେଟର ଦେନ୍ 7 ବାଇ 12 ମାନେ ସେଇ 7 ବାଇ 12 ମାନେ ସେଇ 7 ବାଇ 12। ଓକେ ପିଲାମାନେ, ବୁଝିପାରିଲ ତ ପୁରା? ଦେଖ, ଏଇଟା ହେଉଛି ଆମର ଖ ହେଲା, ଖ ଦେଇଛି, ପୁରା ଡିଟେଲ୍ କରିଦେଇଛି। ଓକେ, 4 ନମ୍ବର ଖ, 4 ନମ୍ବର ଖଟା ପୁରା ଡିଟେଲ୍ କରିଦେଇଛି। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ପୁରା ଟିକିନିକ୍ ବୁଝାଉଛୁ। ଓକେ, ଠିକ୍ ଅଛି। 4 ନମ୍ବର ଗଲା, ତାପରେ ଖାଲି 5 ନମ୍ବର ରହିଲା। ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା କର। ସେଇ ଏକା, ସବୁ ଏକା ଜିନିଷ, ସମାନ ହର କରିକି ଆମେ ତୁଳନା କରିବା ହେଲା। 5 ନମ୍ବର କ, ସେଇ 5 ନମ୍ବର ଦେଖ ପିଲାମାନେ, 5 ନମ୍ବର କ, 5 ନମ୍ବର କର ଦେଇଛି, ସେଇ ଲସା ବାହାର କରିବା। 3 ବାଇ 8 ଆଉ 5 ବାଇ 12 ସମହର କରିବା, ହର ସମାନ କରିବା, ଦେଇକି ବଡ଼ କିଏ ସାନ କିଏ ତୁଳନା କରିବା। ଓକେ, ତାହେଲେ ବର୍ତ୍ତମାନ 3 ବାଇ 8 ଓ 5 ବାଇ 12, 5 ବାଇ 12 ଭଗ୍ନାଂଶ ଦ୍ୱୟର ଲେଖିବା। ଭଗ୍ନାଂଶ ଦ୍ୱୟର ହେଲା, ହର ଦ୍ୱୟର ଲସାଗୁ, ହର ଦୁଇଟି ହେଲା, ଦୁଇଟି 8 ଓ 12। ହର ଦୁଇଟା କିଏ? 8 ଓ 12। ତାହେଲେ ବର୍ତ୍ତମାନ ଲେଖିବା 8 ଓ 12ର ଲସାଗୁ। ଲସାଗୁ 8 12 ଲସାଗୁ କେତେ ହେବ? ଦେଖ ପିଲାମାନେ, 8 12 ଲସାଗୁ ବାହାର କରିଦେମି। ଦେଖ, ଏଇଟା କେତେରେ କଟିବ? 4 କଟିବ। 4 ଦୁଣେ 8, 4 ତିରି 12। ଆଉ କାହା ଦ୍ୱାରା କଟିବ? କଟିବନି। ତାହେଲେ ଲସା କେତେ? 4 2 3। 4 ଗୁଣନ 2 ଗୁଣନ 3 ସମାନ କେତେ? 4 ଦୁଣେ 8, 8 ତିରି 24 ହେଲା। 24 ଲସାଗୁ ଗଲା। ତାହେଲେ ଏଇ ଦୁଇଟା ଭଗ୍ନାଂଶର ହର ଗୁଡ଼ିକ ଆମେ କ'ଣ କରିବା? 24 କରିବା। ତାହେଲେ 3/8 ସମାନ 8ରେ 3 ଗୁଣେ 24, 24 କରିବା। 24 ହର ଦୁଇଟା କ'ଣ କରିବା? ସମାନ ହର। ତାହେଲେ ହର କେତେ? 24 କରିବା। ଲସାଗୁ ଯେତିକି ବାହାରିଲା ସେତିକି କରିବ ଆମର ହର। ତାହେଲେ 8 ତିରି 24, 3 ତିରି 9, 3ର ବି 3 ଗୁଣିବା, 3 ତିରି 9 ବାଇ 24। ଓକେ, ଠିକ୍ ଅଛି। ଏଟା ହେଲା 9 ବାଇ 24। ତାପରେ 5 ବାଇ 12 କରିବା। ଦେଖ, 5 ବାଇ 12ର ପିଲାମାନେ ଦେଖ, 5 12ର, ତାହେଲେ 12ର କେତେ ଗୁଣିବ? 2, 12 ଦୁଣେ 24, 2, ତାହେଲେ ଏଠି 5 ଦୁଣେ 10, ତାହେଲେ 10 ବାଇ 24, 10 ବାଇ 24 ହେଲା। ଓକେ, ଠିକ୍ ଅଛି। ବର୍ତ୍ତମାନ ସେ କ'ଣ କହିଛି? ତୁଳନା କର, ଭଗ୍ନାଂଶ ଦ୍ୱୟ ମଧ୍ୟରେ ତୁଳନା କରିବ। ଆଗେ ସମହର କରତେ ଦେଇଛି, ଆମେ କରିଦେଲେ ସମହର, ତାପରେ ତୁଳନା କରିବା। ତାହେଲେ ଦେଖ, ଆମେ ଯେମିତିଆ ପୂର୍ବରୁ କରିଥିନି, ଏଇଟା ଯେମିତିଆ କରାହେଇଥିଲା ସାନରୁ ବଡ଼, ସେମିତିଆ କରିବା। ହେଲା, ଯେହେତୁ ଏଠି ଦେଖ ପିଲାମାନେ, ଏଠି କ'ଣ କରାଯାଇଥିଲା? ବଡ଼ରୁ ସାନ କରାହେଇଥିଲା, କଟା ସାନରୁ ବଡ଼ କରାହେଇଥିଲା। ଏଠି କ'ଣ କରିବା ଦେଖ, ହର ସମାନ ଅଛି। ଏଠି 9 ବାଇ 24, ଏଠି 10 ବାଇ 24, ହର ସମାନ ଅଛି। ତାହେଲେ ବର୍ତ୍ତମାନ ଦେଖ, 10 ଗ୍ରେଟର ଦେନ୍, ଏଠି 10 ଗ୍ରେଟର ଦେନ୍ 9। ଦେଖ ପିଲାମାନେ, 10 ଗ୍ରେଟର ଦେନ୍, 10 ଗ୍ରେଟର ଦେନ୍ 9, ହର ସମାନ ଅଛି, ଲବ ଇଏ ବଡ଼, ତାହେଲେ ଏଇ ସଂଖ୍ୟାଟା, ଏଇ ଭଗ୍ନାଂଶଟା ବଡ଼ ହେବ। ଅତଏବ ଲେଖିବା, ଅତଏବ 10 ବାଇ 24 ଗ୍ରେଟର ଦେନ୍ 9 ବାଇ 24। 10 ବାଇ 24 ଗ୍ରେଟର ଦେନ୍ 9 ବାଇ 24। ତାହେଲେ ଯଦି 10 ବାଇ 24 ବଡ଼, ତାହେଲେ 5 ବାଇ 12ଟା ବଡ଼। ତାହେଲେ 5 ବାଇ 12 ଗ୍ରେଟର ଦେନ୍ 3 ବାଇ 8 ହେଲା। ଏଇ 9 ବାଇ 24 ଯାହା, 3 ବାଇ 8 ସମ ଭଗ୍ନାଂଶ, ଗ୍ରେଟର ଦେନ୍ 3 ବାଇ 8 ଏତିକି। ବା ତାହେଲେ ପ୍ରତ୍ୟେକ 5 ବାଇ, ଆମର ଦରକାର ଥିଲା କ'ଣ? 3 ବାଇ 8 ଆଉ 5 ବାଇ 12 ଭିତରେ ତାର ତୁଳନା କରିବା। ତାହେଲେ ବର୍ତ୍ତମାନ 5 ବାଇ 12 ଗ୍ରେଟର ଦେନ୍ 3 ବାଇ 8 ହେଲା। ଯଦି ଏଟା ବଡ଼, ଏଟା ସାନ, ତାହେଲେ ବର୍ତ୍ତମାନ ଲେଖିପାରିବା, ଉଲ୍ଟେଇ ଦେଇପାରିବା, 3 ବାଇ 8 ଲେସ୍ ଦେନ୍ 5 ବାଇ 12। ଓକେ, 3 ବାଇ 8 ଲେସ୍ ଦେନ୍ 5 ବାଇ 12। ଓକେ, ବୁଝିପାରିଲ ପିଲାମାନେ? ଠିକ୍ ଅଛି। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଠିକ୍ ଅଛି। ଦେଖ, ଆଉ ଗୋଟେ ଲାଷ୍ଟ ଅଛି ଆମର ଖ। ଦେଖ, 5 ନମ୍ବର ଖ, 7 ବାଇ 15 ଆଉ 4 ବାଇ 9। ଦେଖ, ସେମିତିକା କ'ଣ କରିବ? ଖର ଲେଖିବ 7 ବାଇ 15, 4 ବାଇ 9, 7 ବାଇ 15 ଓ 4 ବାଇ 9, 7 ବାଇ 15 ଓ 4 ବାଇ 9। ଦେଖ, ଭଗ୍ନ ସଂଖ୍ୟା ଦ୍ୱୟର, ଭଗ୍ନାଂଶ ଦ୍ୱୟର ହର ଦ୍ୱୟ କିଏ? ହର ଦୁଇଟା କିଏ? 15 ଓ 9। ହର ଦୁଇଟା କିଏ? 15 ଆଉ 9। ତାହେଲେ ବର୍ତ୍ତମାନ 15 ଓ 9ର ଲସାଗୁ ବାହାର କରିବା। ଲ ସା ଗୁ ସମାନ କେତେ? ଦେଖ, 15 9ର ଲସାଗୁ ବାହାର କରିବା। ଏମିତିଆ ଲସା ବାହାର କରାଯାଏ। 3 କାଟିବା, 3 ପଞ୍ଚା 15, 3 ତିରି 9। ଓକେ, ଆଉ କଟିବ? କଟିବ ନାହିଁ। ତାହେଲେ 3 5 3, 3 ଗୁଣନ 5 ଗୁଣନ 3, ତାହେଲେ କେତେ ହେବ? 3 ପଞ୍ଚା 15, 15 ତିରି 45 ହେଲା। ଠିକ୍ ଅଛି, 45। ତାହେଲେ ବର୍ତ୍ତମାନ ଲସାଗୁ 45 ମାନେ ସବୁ ଏଇ ଦୁଇଟା ଭଗ୍ନାଂଶର ହରଟାକୁ ସମହର କରିବା। ସେ କହିଛି ପ୍ରଥମେ ସମହର କରତେ, କେତେ ଲେଖିବା? 45 କରିବା। ଓକେ, ତାହେଲେ 7 ବାଇ 15 ସମାନ, ଦେଖ, 15 ଗୁଣନ 3, 15 ତିରି 45, ତାହେଲେ 7 ତିରି 21, ତାହେଲେ 21 ବାଇ 45। ଠିକ୍ ସେଭଳି କ'ଣ କରିବା? 4 ବାଇ 9 ଅଛି। 4 ବାଇ 9 କ'ଣ କରିବା ନା 9 ଗୁଣନ 9 ପଞ୍ଚା 45, ଆଉ ଏଠି 4 ପଞ୍ଚା, ହର ଯେତିକି ଗୁଣିବ ଲବର ସେତିକି ଗୁଣିବ, 4 ପଞ୍ଚା 20, 20 ବାଇ 45। ଓକେ, ତାହେଲେ ବର୍ତ୍ତମାନ ପାଇଗଲେ ଆମେ 21 ବାଇ 45, 20 ବାଇ 45। ଦେଖ, ହର ସମାନ ଅଛି 45, ଲବ ଯିଏ ବଡ଼ ସିଏ ବଡ଼। ତାହେଲେ ଲେଖିବା, ଯେହେତୁ 21 ଗ୍ରେଟର ଦେନ୍ 20, ଯଦି 21ଟା ବଡ଼, 20ଟା ସାନ, ତାହେଲେ ଏଇ ଭଗ୍ନାଂଶଟା ବଡ଼। ଅତଏବ 21 ବାଇ 45 ଗ୍ରେଟର ଦେନ୍ 20 ବାଇ 45। ବୁଝିପାରିଲ? ଯଦି 21 ବାଇ 45 ବଡ଼, ଇମ୍ପ୍ଲାଇଜ୍ 21 ବାଇ 45 ମାନେ 7 ବାଇ 15, 7 ବାଇ 15 ଗ୍ରେଟର ଦେନ୍ 20/45 ମାନେ 4/9, 4/9, ବା ତାକୁ ଉଲ୍ଟେଇ ଦେଇପାରିବା। 7/15ଟା ବଡ଼, 4/9ଟା ସାନ, ତାକୁ ଉଲ୍ଟେଇ ଦେନେ 4/9 ଲେସ୍ ଦେନ୍ 7/15। 4/9 ଏଟା ସାନ, 7/15ଟା ବଡ଼। ଓକେ ପିଲାମାନେ, ବୁଝିପାରିଲ? ପୁରା ଡିଟେଲ୍ ବୁଝାଇଛି। ଖଟା ପୁରା ଡିଟେଲ୍ ଟିକିନିକି ସବୁ ଲେଖା ହେଉଛୁ। ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କର। ତା ସହିତ ମୋ ନମ୍ବର ହେଉଛି 9853984102। ଏ ନମ୍ବରକୁ ମେସେଜ୍ କରିପାରିବ, ହ୍ୱାଟ୍ସଆପ୍ରେ କଲ୍ କରିପାରିବ, ସବୁ ଡିଟେଲ୍ ବୁଝିପାରିବ। Thank you, ଧନ୍ୟବାଦ। ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କର, ପୁରା ଭିଡ଼ିଓକୁ ଭାଇରାଲ୍ କର। Thank you.